ଝଡ଼ ଫନିକୁ ନେଇ ଚନ୍ଦ୍ରଭାଗା ନୋଳିଆ ବସ୍ତିରେ ଆତଙ୍କ। ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସତର୍କ କରାଯାଇଛି। ଆସନ୍ତାକାଲି ଏମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯିବ। କୋଣାର୍କ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ନୋଳିଆ ବସ୍ତିରେ ପହଞ୍ଚି ଲୋକଙ୍କୁ ନିରାପଦ ସ୍ଥାନକୁ ଯିବା ପାଇଁ ବୁଝାଇଛନ୍ତି।
ହୁଡୁହୁଡୁ ଭଳି ବାତ୍ୟାର ସମ୍ମୁଖୀନ ହୋଇଥିବା ଚନ୍ଦ୍ରଭାଗା ନୋଳିଆ ସାହି ଆସୁଛି ମହାବାତ୍ୟା ପୁଣି ଫନି, ତାକୁ ନେଇ କେତେ ଭୟଭୀତ ଅଛନ୍ତି ଏ ଅଞ୍ଚଳବାସୀ, ଆସନ୍ତୁ ପଚାରି ବୁଝିବା।
70% ବ୍ୟୟ ଅଛି, 70%, ଆଉ 30% ଲୋକ ଏମିତି ଏମିତି ସରିଛି। ଆସିବାରେ ଥିଲେ ଲୋକ ସେ ସ୍କୁଲ ପାଖ, ହାଇସ୍କୁଲ ପାଖକୁ ଯିବାର ଅଛି ଲୋକ କହୁଛି। ବର୍ତ୍ତମାନ କାଲି ପରଦିନ ଭିତରେ ଆସିବାର ଅଛି ବାତ୍ୟା। ଏ ବାତ୍ୟା ସକାଶରେ ଲୋକ ବ୍ୟୟ ବେଶୀ ଲାଗିକିରି ଅଛି। ସେ ବାତ୍ୟାରେ କିଛି ବେଶୀ ବେଶୀ ଆସିନି।
କିନ୍ତୁ ଏ ବାତ୍ୟା କେମିତି?
ଏ ବାତ୍ୟାରେ ଲୋକ କହୁଛି, ବେଶୀ ଲୋକ କହୁଛି ଅଧିକ ଅଧିକ ଆସିବାର ଅଛି ବୋଲି କହୁଛି ଏ ବାତ୍ୟାରେ।
ତାହେଲେ କ'ଣ କରିବ?
କ'ଣ କରିବ? ଗଭର୍ଣ୍ଣମେଣ୍ଟ କହିଲେ ନେଇକି ଯିବ ସେଇଠିକି, ନହେଲେ ଏଇଠି ରହିବୁ।
ଆସନ୍ତୁ ପଚାରି ବୁଝିବା। ଆମ ସହିତ ଅଛନ୍ତି କୋଣାର୍କର କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଏ ଯେଉଁ ସମ୍ଭାବ୍ୟ ବାତ୍ୟା ଫନି ଆସୁଛି, ତାକୁ ନେଇ କେତେ ସତର୍କ କରାଯାଇଛି?
କାଲିଠାରୁ ବ୍ୟକ୍ତିଗତ ହିସାବରେ ତାଙ୍କୁ ବୁଝେଇ ଦେଉଛି। ଏଥର ସେମାନଙ୍କ ମଧ୍ୟରେ ପ୍ରଥମ ଥର ପାଇଁ ମୁଁ ଦେଖିଲି, କାହିଁକିନା ଗତ ଥର ତିତିଲି ସମୟରେ ଆମେ ଯେତେବେଳେ ତାଙ୍କୁ ଇଭାକୁଏସନ୍ ପାଇଁ କହିଥିଲୁ, ସେମାନେ ପ୍ରାୟ ଘୁଞ୍ଚି ନଥିଲେ। ବର୍ତ୍ତମାନ ସେମାନେ ଏବେ ଟିକେ ସତର୍କ ହେଇଗଲେଣି। ଆଜି ସକାଳୁ ଆମେ ମାଇକ୍ ପ୍ରଚାର କରିସାରିଲୁଣି ଏବଂ ଏହା ମାନେ ଆହୁରି 2 ଦିନ ପର୍ଯ୍ୟନ୍ତ କରିବୁ। ବାତ୍ୟା ଆଶ୍ରୟସ୍ଥଳୀ ଏଠି ଅଛି ଏବଂ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ମଧ୍ୟ ଆମେ ରେଡ଼ି କରିସାରିଲୁଣି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ପ୍ରଥମେ ଇଭାକୁଏସନ୍ ପ୍ଲାନ୍ ଯେଉଁଟା ଅଛି, ଆମେ ସାଙ୍ଗେ ସାଙ୍ଗେ ଇଭାକୁଏସନ୍ କରିବା ପାଇଁ କାଲିଠୁ ପ୍ରସ୍ତୁତ ହେଉଛୁ। ଏବଂ ଏହା ଛଡ଼ା ଯେଉଁ ଏମାନେ ମତ୍ସ୍ୟଜୀବୀମାନଙ୍କୁ ଆମେ ଅଲରେଡ଼ି କହିସାରିଛୁ ଯେ ସମୁଦ୍ର ଭିତରକୁ ନ ଯିବା ପାଇଁ, ସେମାନେ ସେଇଟା ମଧ୍ୟ ସତର୍କ ହେଇଯାଇଛନ୍ତି। ଆଉ ଏଠିକାର ଯେଉଁମାନେ ବୃଦ୍ଧ ବୃଦ୍ଧା ଆଉ ଯେଉଁ ରୋଗୀ ଅଛନ୍ତି, ତାଙ୍କର ଯୁବକ ସଂଘ ଆଉ ତାଙ୍କର ଯେଉଁମାନେ ଅଛନ୍ତି ପ୍ରେସିଡେଣ୍ଟ ସେକ୍ରେଟାରୀମାନଙ୍କୁ ମୁଁ କହିସାରିଲିଣି, ସେମାନେ ଗୋଟେ ଲିଷ୍ଟ କରୁଛନ୍ତି। ତାହେଲେ କେତେ ଶୀଘ୍ର ଆମେ ଏଠୁ ତାଙ୍କୁ ସିଫ୍ଟ କରିବା ପାଇଁ ଆମର ପ୍ରଶାସନ ଚିନ୍ତା। ଏବଂ ଯେହେତୁ ଆମେ ତାଙ୍କୁ 2 ଦିନ 3 ଦିନ ପୂର୍ବରୁ ଯେହେତୁ ସଚେତନ କରାଇଛୁ, ସେମାନେ ମଧ୍ୟ ସଚେତନ ହେଇଛନ୍ତି ଏବଂ ଗାଁର ଯେଉଁ ଅଛନ୍ତି ମତ୍ସ୍ୟଜୀବୀ ସଂଘର ଯେତିକି ଯୁବକମାନେ ମଧ୍ୟ ତାଙ୍କର ସାହାଯ୍ୟ ନେଉଛୁ। ଆଶା କରୁଛି ଯେ ଆମେ ଯେପରି ତିତିଲି ଏବଂ ଫାଇଲିନ୍ଟାକୁ ହୁଡ଼ହୁଡ଼କୁ କରିଥିଲୁ, ଏ ବର୍ଷ ମଧ୍ୟ ଆମେ ଏଇ ବାତ୍ୟାର ଯେଉଁ ଆସୁଅଛି ତାକୁ ମଧ୍ୟ ଆମେ ଠିକ୍ ଭାବରେ ମାନେ ସତର୍କ ଦୃଷ୍ଟି ରଖି ଏମାନଙ୍କୁ ଆମେ ଠିକ୍ ଇଭାକୁଏଟ୍ କରିପାରିବୁ।
ଚନ୍ଦ୍ରଭାଗାରୁ ଆଲୋକ ରଞ୍ଜନ ରାଉତରାୟ, କଳିଙ୍ଗ ଟିଭି।